ଭୂକମ୍ପରେ ମୃତ୍ୟୁ ସଂଖ୍ୟା 1000 ପାର କରିଥିବାର ତଥ୍ୟ ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ ଇଏ ସଂଖ୍ୟା ବଢ଼ିବାରେ ଲାଗିଛି। ମିଆଁମାରରେ 1002 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2376 ଜଣ ଏଥିରେ ବା ଭୂକମ୍ପରେ ଆହତ ହୋଇଥିବା ଖବର ରହିଛି। ସେପଟେ ଥାଇଲାଣ୍ଡରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ୁଛି। 10 ଜଣଙ୍କର ସେଠାରେ ମୃତ୍ୟୁ ହୋଇଥିବା ବେଳେ 68 ଜଣ ଥାଇଲାଣ୍ଡରେ ଆହତ ହୋଇଥିବା ତଥ୍ୟ ରହିଛି। ବିଶାଳ ଅଟ୍ଟାଳିକା ଧ୍ୱଂସ ହୋଇଛି ଆଉ ଘର ମାଟିରେ ମିଶୁଥିବାର ଭିଜୁଆଲ ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ଟିଭି ପରଦାରେ ରଖୁଥିଲୁ। ମିଆଁମାର ଏବଂ ଥାଇଲାଣ୍ଡରେ 200 ନିଖୋଜ ହୋଇଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। 7.7 ଏବଂ 6.4 ତୀବ୍ରତାର ଦୁଇଟି ଭୂକମ୍ପ ପ୍ରଭାବରେ ମିଆଁମାର ଏବଂ ଥାଇଲାଣ୍ଡ ଦୋହଲିଛି, ଯେଉଁଥିପାଇଁ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଏହି ଦୁଇଟି ସ୍ଥାନରେ ହୋଇଛି। 900 କିଲୋମିଟର ଦୂରରେ ଥିବା ପଡ଼ୋଶୀ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ବି ବ୍ୟାପକ କ୍ଷୟକ୍ଷତି ଘଟିଛି। ଶୁକ୍ରବାର ସ୍ଥାନୀୟ ସମୟ ପ୍ରାୟ ମଧ୍ୟାହ୍ନ 12ଟା 50 ମିନିଟ୍ରେ ପ୍ରଥମ ଭୂକମ୍ପ ଆସିଥିଲା ଏବଂ ଏହା ପରେ ପରେ 11 ମିନିଟ୍ ପରେ ଆଉ ଏକ ଭୂମିକମ୍ପ ଆସିଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 6.4 ରହିଥିଲା। ତେବେ ଏହାର କେନ୍ଦ୍ରସ୍ଥଳ ସଗାଇଙ୍ଗ ସହରର 16 କିଲୋମିଟର ଦକ୍ଷିଣ ପଶ୍ଚିମରେ ରହିଥିବା କୁହାଯାଉଛି। ସେପଟେ ବିପଦର ବନ୍ଧୁ ଭାରତ କାଳ ବିଳମ୍ବ ନକରି ଭୂକମ୍ପରେ ବିପର୍ଯ୍ୟସ୍ତ ମିଆଁମାରକୁ ସହାୟତାର ହାତ ବଢ଼ାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ 15 ଟନ୍ରୁ ଉର୍ଦ୍ଧ୍ୱ ରିଲିଫ ସାମଗ୍ରୀ ପଠାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମିଆଁମାର ଏବଂ ଥାଇଲାଣ୍ଡରେ ହୋଇଥିବା ବିଶାଳ ଭୂମିକମ୍ପରୁ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ଦୁଃଖଦ ମୁହୂର୍ତ୍ତରେ ଭାରତ ଉଭୟ ଦେଶ ସହ ଛିଡ଼ା ହେବା ସହିତ ସମସ୍ତ ପ୍ରକାରର ସହାୟତା ଯୋଗାଇବାକୁ ପ୍ରସ୍ତୁତ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତର ଅପରେସନ ବ୍ରହ୍ମା ପର୍ଯ୍ୟାପ୍ତ ପରିମାଣରେ ତମ୍ବୁ ସାଙ୍ଗକୁ କମ୍ବଳ, ଖାଦ୍ୟ ଏବଂ ଜଳ ବିଶୋଧକ ପଠାଯାଇଛି। ସେଭଳି ସ୍ୱାସ୍ଥ୍ୟ କିଟ୍, ସୌର ଲ୍ୟାମ୍ପ, ଜେନେରେଟର ସେଟ୍ ସହିତ ଅତି ଆବଶ୍ୟକୀୟ ଔଷଧୀୟ ସାମଗ୍ରୀ ମଧ୍ୟ ପଠାଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ରିଲିଫ ସାମଗ୍ରୀ ପଠାଇଛି ଭାରତ। ଭୂକମ୍ପ ପରେ ଉଭୟ ଦେଶକୁ ସାହାଯ୍ୟ କରିବାକୁ ଭାରତ ପ୍ରତିଶ୍ରୁତି ଦେଇଥିଲା। ମୋଟ 15 ଟନ୍ ରିଲିଫ ସାମଗ୍ରୀ ଭାରତର ଅପରେସନ ବ୍ରହ୍ମା ଜରିଆରେ ପଠାଯାଇଛି। ତେବେ ଉଭୟ ଦେଶର ସ୍ଥିତି ଉପରେ ଲଗାତାର ଭାରତ ନଜର ରଖିଛି ଏବଂ ସେଠାରେ ରହୁଥିବା ଭାରତୀୟଙ୍କ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଥିବା ଖବର ରହିଛି। ତେବେ 4 ବର୍ଷ ହେବ ଗୃହଯୁଦ୍ଧ ଏବଂ ଉତ୍କଟ ଖାଦ୍ୟ ସଙ୍କଟ ଆଉ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିବା ମିଆଁମାରର ଦୁଃଖ ଭୂକମ୍ପ ବଢ଼ାଇଛି ଏବଂ ଇଏ କିଛି ନୂଆ କଥା ନୁହେଁ। ସେଥିପାଇଁ ଏ ଭୂକମ୍ପର ଇତିହାସ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। 2016 ଜାନୁଆରୀ 4ରେ ମିଆଁମାରରେ 6.7 ତୀବ୍ରତାର ଭୟଙ୍କର ଭୂକମ୍ପ ହୋଇଥିଲା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200 ଆହତ ହୋଇଥିଲେ। 2012 ନଭେମ୍ବର 11ରେ ସାଗଇଙ୍ଗ ଭୂକମ୍ପରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା, 100ରୁ ଅଧିକ ଏଥିରେ ଆହତ ହୋଇଥିଲେ। 2021 ମାର୍ଚ୍ଚ 14 ତାରିଖରେ 6.9 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯେଉଁଥିରେ 151 ଜଣଙ୍କର ମୃତ୍ୟୁ ହୋଇଥିଲା। 2011ରେ ମାର୍ଚ୍ଚ 10 ତାରିଖରେ ହୋଇଥିବା ଭୂକମ୍ପରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା, 313 ଆହତ ହୋଇଥିଲେ, ଯେଉଁଥିରେ ରିକ୍ଟର ସ୍କେଲରେ ତୀବ୍ରତା 5.4 ଥିଲା। 2003 ସେପ୍ଟେମ୍ବର 21ରେ 6.6 ତୀବ୍ରତା ଭୂକମ୍ପରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 43 ଆହତ ହୋଇଥିଲେ। ଆଉ 1997ର ନଭେମ୍ବର 11ରେ ହୋଇଥିବା ଭୂମିକମ୍ପରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିଲେ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ଯିଏକି ଭୂମିକମ୍ପ ସମୟରେ ମିଆଁମାରରେ ଥିବା କଥା କୁହାଯାଉଛି। ସାର୍, ଯେତେବେଳେ ଭୂମିକମ୍ପ ହେଲା ସେତେବେଳେ ଆପଣ ମିଆଁମାରରେ ଥିଲେ କି? ମିଆଁମାରର କୋଉଠି ଥିଲେ?
ଆକ୍ଚୁଆଲି ମୁଁ ମ୍ୟାନମାରରେ ନଥିଲି, ମୁଁ ବ୍ୟାଙ୍କକରେ ଥିଲି, which was spread over. Myanmar was highly affected, but similar scale 7.7 ରେ Bangkok also was affected. Probably Bangkokର engineering technology building ଗୁଡ଼ା ଯୋଉଟା ହେଇଛି, it could not get so badly affected.
କିନ୍ତୁ କିଛି ବିଲ୍ଡିଂ ଆଫେକ୍ଟେଡ ହେଇଥିଲା, but it was extremely scary. All the crowd was outside and simple experience ହେଉଛି, ବିଲ୍ଡିଂରୁ ଯେତେବେଳେ you are escaping through the fire exit, ଏତେ ସେକିଂ ହଉଥିଲା, ଆପଣ ଏନି ମୋମେଣ୍ଟରେ ଭାବିବେ ଯେ ଯେମିତି ବିଲ୍ଡିଂଟା ଟୋଟାଲ କୋଲାପ୍ସ ହେଇକିରି ଆପଣଙ୍କ ଉପରେ ପଡ଼ିଯିବ, because 7.7 ହେଉଛି ଭେରି ହାଇ।
ଯେତେବେଳେ ଭୂମିକମ୍ପ ହେଲା, ସେତେବେଳେ ଆପଣ ହୋଟେଲ ରୁମରେ ଥିଲେ କି ସାର୍?
ଏକ୍ଜାକ୍ଟଲି, ମୁଁ ହୋଟେଲ ରୁମରେ ଥିଲି। ମତେ ଲାଗିଲା ବୋଧେ ମୋ ଦେହ ଖରାପ, ମୁଣ୍ଡଟା ଘୁରେଇବା ଆରମ୍ଭ ହେଲା। ମତେ ଲାଗିଲା ଯେମିତି ଟିଜି କଣ ଗୋଟେ କଣ ମାନେ ସମ୍ ଦେହ ଖରାପ। କିନ୍ତୁ ତାର 2-3 ମିନିଟ୍ ପରେ ଯୋଉ ଭାବରେ ସେକିଂ ହେଲା, it was difficult to even walk, because ଧରି ଧରିକିରି ଆପଣ ୱାକ୍ କରିବେ।
ଆପଣଙ୍କୁ ହୋଟେଲରୁ ବାହାରକୁ ଆସିବା ପାଇଁ କୁହାଗଲା ନା ସାଇରନ୍ ମାଧ୍ୟମରେ ଆପଣମାନଙ୍କୁ ସଚେତନ କରାଗଲା?
ନାଇଁ, କିଛି ସାଇରନ୍ ବାଜିବାକୁ ଟାଇମ ନଥିଲା, because when it struck, nobody was prepared for it. So we all basically known that this is what is happening. So almost fire exit ରେ ଆମେ ମାନେ ସମସ୍ତେ, not only me, anybody, most of the guests who were staying, I was constantly staying at 10th floor. 10th floor ରେ naturally ଟିକେ ବେଶୀ ଭାଇବ୍ରେସନ ହବ, and I know 30-40 ଫ୍ଲୋରରେ ଯୋଉମାନେ ଥିବେ, ତାଙ୍କ ମୁଣ୍ଡ ଖରାପ ହେଇଯାଉଥିବ। ଆପଣ ଯଦି ଭିଡିଓରେ ଦେଖିଥିବେ, ଗୋଟେ 34 ଫ୍ଲୋରର ବିଲ୍ଡିଂର ଇନଫିନିଟି ପୁଲ ଯୋଉ ଉପରେ, ତାର ସବୁ ପାଣି ଗୁଡା ଉଛୁଳିକିରି ତଳେ ପଡୁଥିଲା। ଯଦି କ୍ଲିପ୍ସ ଗୁଡା ଅଛି ଦେଖିବେ।
ହଁ, ଆମେ ସେ ଭିଜୁଆଲ ବି ଟିଭି ପରଦାରେ ରଖୁଥିଲୁ। ଯେତେବେଳେ ଏଭଳି ଅନୁଭବ ହେଲା ଆପଣଙ୍କୁ ଏବଂ ଆପଣ ଜାଣିଲେ ଯେ ଭୂମିକମ୍ପର ଇଏ ହେଉଛି ପ୍ରଭାବ, ଭୟଭୀତ ହେଇଯାଇଥିଲେ କି? ବାହାରକୁ ଆସିବା ପରେ ହୋଟେଲରୁ କଣ ଦୃଶ୍ୟ ଆପଣଙ୍କ ଆଖି ଆଗରେ?
ଭୟଭୀତ ହେଇନାହିଁ, ତାହେଲେ ମୁଁ ମିଛ କହୁଛି। All that what I know in that particular moment ଯେ ମୁଁ I was running empty leg and I was just wearing the inside room shorts. I left passport and everything in the room. And I don't know, in that it would have not have taken 10th floor ତଳକୁ maybe 2 minutes probably, the speed in which I went. All that what I was doing, ମୁଁ ଭଗବାନଙ୍କୁ ଖାଲି ଡାକୁଥାଏ, ପ୍ରଭୁ ବଞ୍ଚେଇ ଦିଅ। And probably ମତେ ଲାଗିଲା ଯେ ପ୍ରଭୁ ହିଁ ବଞ୍ଚେଇ ଦେଲେ। And it is definitely ବହୁତ scary ଥିଲା। And but okay, I can claim today that I am a earthquake survivor. But I am extremely saddened to know what I now see and read. Myanmar is flattened. And as that is all buildings are there. I think death has already crossed 3,000. It's
ହଜାରରୁ ଅଧିକ ମୃତ୍ୟୁ ସଂଖ୍ୟା ବୋଲି କୁହାଯାଉଛି, କିନ୍ତୁ ସୌଭାଗ୍ୟବଶତଃ ଆପଣ ସୁସ୍ଥ ଅଛନ୍ତି, ତା ବଡ଼ କଥା। ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ। ଥାଇଲାଣ୍ଡରେ ରହୁଥିବା ପ୍ରବାସୀ ଓଡ଼ିଆ ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ବିଶ୍ୱରଞ୍ଜନ ବାବୁ, ବର୍ତ୍ତମାନର ସ୍ଥିତି ଆପଣ ଥାଇଲାଣ୍ଡରେ କ'ଣ ଦେଖୁଛନ୍ତି? ଉଦ୍ଧାର କାମ ଜାରି ରହିଛି କି? ଏବେ ବି ଲୋକଙ୍କ ଭିତରେ ଭୟ ଅଛି କି?
ହଁ, କାଲି ଯୋଉଟା ବଡ ଧରଣର ହେଇଥିଲା, ତାପରେ ଯୋଉଟା ଆଫ୍ଟରସକ୍ ପାଇଁ ଏକ୍ସପେକ୍ଟ କରୁଥିଲେ ସମସ୍ତେ, ଖାଲି 2-3 ଘଣ୍ଟାର ଭିତରେ ଯୋଉ ଆଫ୍ଟରସକ୍ ଆସିବାର ଥିଲା, ସେଇଟା ଏତେ ଫିଲ୍ ହେଲାନି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ପସିବିଲିଟି ଅଛି କି within 24 hours aftershock କିଛି ଆସିପାରେ। କିନ୍ତୁ ସନ୍ଧ୍ୟା ତକ ଆସିଯାଇଥିଲା ଇଏ ଯେ ସମସ୍ତେ ସମସ୍ତଙ୍କର ଘରକୁ ଆଉ ବିଲ୍ଡିଂକୁ ବାପସ ଯାଇପାରିବେ। କିନ୍ତୁ ଆଲର୍ଟ ରହିବା ପାଇଁ ସମସ୍ତଙ୍କୁ ଆସିଛି ମେସେଜ। ଆମେ ସେଇ ଅନୁସାରେ ସମସ୍ତେ ଆଲର୍ଟ ହେଇକି ରହୁଛୁ। କିନ୍ତୁ ଟିକେ ସ୍କାରି ସିଚୁଏସନ ତ ଅଛି, କାହିଁକି ନା ଅନସର୍ଟନିଟି ଅଛି, କେତେବେଳେ ଆଫ୍ଟରସକ୍ ର କଣ ପ୍ରଭାବ ହବ ଜଣା ନାହିଁ। ତ ସେଥିପାଇଁ ଟିକେ ସମସ୍ତେ ଆଲର୍ଟ ରହିଛନ୍ତି।
ଥାଇଲାଣ୍ଡରେ ସାର୍ 10 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ଆହତ ବି ହୋଇଛନ୍ତି। ଏମାନଙ୍କ ଭିତରେ ଭାରତୀୟ ଅଛନ୍ତି କି ନାହାନ୍ତି, ସେ ନେଇ ଆପଣଙ୍କ ପାଖରେ କିଛି ସୂଚନା ପହଞ୍ଚି ପାରିଛି କି?
ହଁ, ଲୋକାଲି ଯେତିକି ଆମକୁ ଖବର ମିଳୁଛି ଆଉ ଆମର ଇଣ୍ଡିଆନ ଡାଏସ୍ପୋରା ଆଉ ଆମର କମ୍ୟୁନିଟି ଭିତରେ ଯାହା ସବୁ ମିଳୁଛି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବି ଯାହା ଆସୁଛି ନ୍ୟୁଜ, ପ୍ରାୟ ତିନିଟା ଚାରିଟା ଜାଗାରେ କନଷ୍ଟ୍ରକ୍ସନ ସାଇଟ୍, କିଛିଟା ଜାଗାରେ ଯୋଉଠି ବିଲ୍ଡିଂ କୋଲାପ୍ସ ହେଇଛି ଆଉ ବିଲ୍ଡିଂ ଟିକେ ଆଫେକ୍ଟ ହେଇଛି, ସେଇଠି 10ରୁ ପାଖାପାଖି ଲୋକଙ୍କର ଜାନ ଯାଇଛି। କିନ୍ତୁ ଆହୁରି ବି 100 ସମଥିଙ୍ଗ ମିସିଂ ଅଛନ୍ତି ଆଜି ପର୍ଯ୍ୟନ୍ତ। ତ କିଛି ନମ୍ବର ତାଠୁ ଆସିପାରେ ଇନ୍ କମିଂ ଆୱାର୍ସ। ଆଉ କିନ୍ତୁ କିଛି ସେମିତି ଖବର ନାହିଁ କି ଆମର ଭାରତୀୟ କି ଆମର ଇଣ୍ଡିଆନ କିଏ ସେଇଥିରେ ଡାଇରେକ୍ଟ ଆଫେକ୍ଟ ହେଇଥିବାର ସେମିତି କିଛି ଖବର ଅଛି।
ଆଜ୍ଞା, ଯେତେବେଳେ ଇଏ ଭୂମିକମ୍ପ ହେଲା, ସେତେବେଳେ ଆପଣ କେଉଁ ସ୍ଥାନରେ ଥିଲେ? ଆପଣ ବି ମାନେ ଅନୁଭବ କରିଛନ୍ତି କି ଏ ଭୂମିକମ୍ପକୁ?
ହଁ, ଆମେ ସମସ୍ତେ ୱାର୍କ ପ୍ଲେସରେ ଥିଲୁ, କାହିଁକିନା ୱାର୍କିଂ ଆୱାରରେ ହେଇଥିଲା ସେଇଟା, ଆରାଉଣ୍ଡ 1:20, 1:30 ସମୟରେ ହେଇଥିଲା। ତ ନିଶ୍ଚିନ୍ତ ଭାବରେ ସମସ୍ତେ ଆମେ ଫିଲ୍ କରିଥିଲୁ ବିଲ୍ଡିଂ ଟ୍ରେମର। ଆଉ ଯେମିତି ମୁଁ କହିଲି, ସମସ୍ତେ ଇମିଡିଏଟଲି ରିଲାଇଜ କଲା ପରେ ଆର୍ଥକ୍ୱେକ୍ ବୋଲି ବାହାରକୁ ଆସି ଯାଇଥିଲୁ ଆମେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ।